ମନ୍ଦିରରେ ଗୁରୁ ଦିବସ ପାଳିତ। ପୁରୁଷୋତ୍ତମପୁର ସରସ୍ଵତୀ ଶିଶୁ ମନ୍ଦିରରେ ଗୁରୁ ଦିବସ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ବିଦ୍ୟାଳୟର ବିଦ୍ୟା ମନ୍ଦିର ପର୍ଯ୍ୟାୟ ପ୍ରମୁଖ ଶ୍ରୀଯୁକ୍ତ ତାରିଣୀ ଚରଣ ଦାସଙ୍କ ତତ୍ତ୍ୱାବଧାନରେ ବିଦ୍ୟାଳୟର ଗୁରୁଜୀ ସନ୍ତୋଷ କୁମାର ପଣ୍ଡା ପରିଚାଳନା କରିଥିଲେ। ଅତିଥି ପରିଚୟ ଶ୍ରୀମତୀ କବିତା କୁମାରୀ ସାହୁ କରିଥିଲେ। ଆଜିର ଏହି ଉତ୍ସବର ମୁଖ୍ୟ ଅତିଥି ମାନନୀୟ ଶ୍ରୀଯୁକ୍ତ ହରିହର ରଥଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରି ଶିଶୁ ଭାଇ ଭଉଣୀଙ୍କୁ ଗୁରୁ ଦିବସର ମହତ୍ତ୍ୱ ଜଣାଇଥିଲେ ଓ ପରିବାରରେ ବାପା ମା ହେଉଛନ୍ତି ଗୁରୁ, ତେଣୁ ସେହି ଗୁରୁଙ୍କୁ ସମ୍ମାନ ଜଣାଇବାକୁ ଉପଦେଶ ଦେଇଥିଲେ ଏବଂ ବିଦ୍ୟାଳୟର ସଭାପତି ଶ୍ରୀଯୁକ୍ତ ଜଗବନ୍ଧୁ ଦଳାଇ ଓ ସମ୍ପାଦକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ବେହେରା ଯୋଗଦେଇ ଶିଶୁ ଭାଇ ଭଉଣୀମାନଙ୍କୁ ମହାନ ଗୁରୁଙ୍କ ବିଷୟରେ କିଛି କଥା କହିଥିଲେ ଏବଂ ଶିଶୁଙ୍କୁ ଉପଦେଶ ଦେଇଥିଲେ ଯେ ଗୁରୁଙ୍କୁ ଉପଯୁକ୍ତ ସମ୍ମାନ ଦେଇ ଭବିଷ୍ୟତରେ ଉତ୍ତମ ନାଗରିକ ହୋଇ ଦେଶ ଗଠନ କରିବାରେ ସହାୟକ ହେବ। ଶିଶୁମାନେ ଗୁରୁଙ୍କୁ ପୂଜନ କରିଥିଲେ। ପରିଶେଷରେ ବିଦ୍ୟାଳୟର ଗୁରୁଜୀ ଶ୍ରୀଯୁକ୍ତ ସୁରଞ୍ଜନ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ବିଦ୍ୟାଳୟର ସମସ୍ତ ଗୁରୁଜୀ, ଗୁରୁମା, ମାଉସୀ, ମଉସା, ବାହନ ଚାଳକ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଟିଭି।